ପୁରୀ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ମେଟାଲ ଡିଟେକ୍ଟର ଦ୍ୱାରା ମଠ ଯାଞ୍ଚ ଚାଲିଛି। ଏଏସଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମର ଯାଞ୍ଚ। ଏମାର ମଠ ଟ୍ରଷ୍ଟ କମିଟି ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି। ପୁରୀ ଏମାର ମଠର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ ଚାଲିଛି। ତେବେ ଏଏସଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ଏମାର ମଠ ଟ୍ରଷ୍ଟ କମିଟି ସଦସ୍ୟ ମଧ୍ୟ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏମାର ମଠର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ ଚାଲିଛି। ଏଏସଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ଏମାର ମଠ ଟ୍ରଷ୍ଟ କମିଟି ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି।
ପୁରୀ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ବର୍ତ୍ତମାନର ଏ ବଡ଼ ଖବର, ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ ଚାଲିଛି ଏବଂ ଏଏସଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାର ମଠ ଟ୍ରଷ୍ଟ କମିଟି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ ସେମାନେ ନିଜକୁ ଗୋଟିଏ ପଟେ ସହଯୋଗ କରୁଛନ୍ତି, କାରଣ ଟ୍ରଷ୍ଟ କମିଟି ସାମିଲ ହେବାର ମଧ୍ୟ ଗୋଟିଏ ପଟେ ଆବଶ୍ୟକତା ରହିଛି। ପୁରୀ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯାଞ୍ଚ ଏବେ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ନିହାତି ପକ୍ଷେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମୁଁ ମୋ ସହଯୋଗୀ ବିଧାୟକ ସାଗର ମଲ୍ଲିକଙ୍କୁ କହିବି, ସେ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୁରୀ ଏମାର ମଠ ରହିଛି, ଯାହାକି ଅତି ପୁରାତନ ମଠ ଏବଂ ଏହି ମଠ ସବୁବେଳେ ଚର୍ଚ୍ଚାରେ ରହିଛି, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ 522 ଖଣ୍ଡ ରୂପା ଇଟା ଏଇଠାରୁ ହିଁ ବରାମଦ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଛି ଦିନ ପରେ ଯେତେବେଳେ ଇଣ୍ଟେରିମ୍ ଟ୍ରଷ୍ଟି ଗଠନ କରାଯାଇଥିଲା ଏବଂ ଏଇ ମଠର ପରିଚାଳନା ପାଇଁ, ଏବଂ ସେଇ ମଠ ପରିଚାଳନା ଦାୟିତ୍ୱରେ ଥିବା ଯେଉଁ ଇଣ୍ଟେରିମ୍ ଟ୍ରଷ୍ଟି, ସେମାନେ ଯେତେବେଳେ ମଠରେ ଆସିକରି ହକ୍ ନେବା ପାଇଁ କିମ୍ବା ମଠର ଯେଉଁ ଦାୟିତ୍ୱ ନେବା ପାଇଁ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ପାଖାପାଖି 45 ଖଣ୍ଡ ରୂପା ଇଟା ମଧ୍ୟ ଜବତ ହୋଇଥିଲା। ମଠର ଯେଉଁ ଇଣ୍ଟେରିମ୍ ଟ୍ରଷ୍ଟି ଅଛନ୍ତି, ସେ ମୋ ସହିତ ଅଛନ୍ତି। ଆମେ ମୁଖ୍ୟତଃ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ସରକାରଙ୍କୁ ନିବେଦନ କରିଥିଲେ, କ'ଣ ରହିଥିଲା ନିବେଦନ ଏବଂ ବର୍ତ୍ତମାନ କିଭଳି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି?
ଆମେ ବିଗତ ସମୟରେ ଆମେ ଏଣ୍ଡାମେଣ୍ଟ କମିଶନଙ୍କୁ ଜଣେଇଥିଲୁ କି ବର୍ତ୍ତମାନ ଲିଖିତ ଭାବରେ ଜଣେଇଥିଲୁ। ଆମର ସବୁ ଟ୍ରଷ୍ଟ ବୋର୍ଡ଼ ମେମ୍ବର ମାନେ ଗୋଟେ ରେଜୁଲେସନ୍ କରି ଆମର ରେଜୁଲେସନ୍ ମୁତାବକ ଆମେ ଏଣ୍ଡାମେଣ୍ଟ କମିଶନକୁ ଜଣେଇଥିଲୁ। ଏଣ୍ଡାମେଣ୍ଟ କମିଶନର ପର ସମୟରେ ଆଜି ତାରିଖରେ ବର୍ତ୍ତମାନ ଷ୍ଟେଟ୍ ଆମର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏବଂ ଷ୍ଟେଟ୍ ଆର୍କିଓଲୋଜି ଯାହାକୁ ଯେମିତି ଦରକାର ସେଭଳି ତା'ର ସୁବ୍ୟବସ୍ଥା କରିକି ଆଜି ସେ ଯାଞ୍ଚ କମିଟି ସମସ୍ତେ ଉପସ୍ଥିତ ରହି ଯାଞ୍ଚ ହେଉଅଛି।
ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କ'ଣ ପାଇଁ ବିଶେଷତଃ ଯାଞ୍ଚ କରିବା ପାଇଁ ଆପଣ ନିବେଦନ କରିଥିଲେ, କାହିଁକି ଯାଞ୍ଚ ପାଇଁ ନିବେଦନ କରିଥିଲେ? ରୂପା ଇଟା ଆଉ କିଛି ଥାଇପାରେ ବା ଅନ୍ୟାନ୍ୟ ସାମଗ୍ରୀ ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି କି?
ହଁ, ମନ ଭିତରେ ଏଇ ଜିନିଷଟା ନିଶ୍ଚିତ ଆମର, ମୁଁ ଏକୁଟିଆ ନୁହଁ, ଆମର ଟ୍ରଷ୍ଟ ବୋର୍ଡ଼ ମେମ୍ବର ସମସ୍ତେ ଏ ବିଷୟରେ ଯେତେବେଳେ ମୋତେ କହିଲେ କି ଏମିତି ହେଇପାରେ, ଆମେ ଏଇଟାକୁ ପଦକ୍ଷେପ ନେବା, ସେଥିପାଇଁ ମୁଁ ଜଣେ ତ କୌଣସି ଡିସିସନ୍ ନେଇପାରିବିନି। ଯେତେବେଳେ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନେ ଏ ପଦକ୍ଷେପ ନେଲେ, ସେତେବେଳେ ମୁଁ ସେ ପଦକ୍ଷେପକୁ କାର୍ଯ୍ୟାନ୍ୱିତ କଲି। ଆଉ
ଆଚ୍ଛା, ମଠ ମହନ୍ତ ଏଥିରେ ସହଯୋଗ କରୁଛନ୍ତି ତ?
ନିଶ୍ଚିତ, ମଠ ମହନ୍ତ ଯଦି ବା ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁନାହାନ୍ତି, ତେବେ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ କରିବେ। ଯେହେତୁ ସେ ଆସୁନାହାନ୍ତି, ତା ଅର୍ଥ ନିଶ୍ଚିତ ସହଯୋଗ କରୁଛନ୍ତି।
ଏଇ ଯେଉଁ ମେଟାଲ ଡିଟେକ୍ଟର ଟିମ୍ ଯେଉଁ ଆସିଛନ୍ତି, ତାଙ୍କର କିଭଳି ମେଟାଲ ଡିଟେକ୍ଟର ଟିମ୍ କିଭଳି?
4-5ଟି ଜାଗା ଆମେ ଦେଖିଛୁ, ଯେଉଁ ଆମ ଠାକୁରଙ୍କ ସମ୍ମୁଖ ବାରଣ୍ଡା, ଉପର ବାରଣ୍ଡା, ପ୍ରବେଶ ଦ୍ୱାର ବାରଣ୍ଡା ଏବଂ ଭିତରେ ଯେଉଁ ଠାକୁରଙ୍କ ବାଁ ପଟେ ଥିବା ଯେଉଁ ପୁରାତନ ରୋଷେଇ ଘର, ସେ ରୋଷେଇ ଘର ଏରିଆକୁ ସବୁ ଦେଖିଲୁ।
ଯେଉଁଭଳି ଶୁଣୁଥିଲେ ଯେ ବିଶେଷ ଭାବରେ ଯେଉଁ ପାଖାପାଖି 4-5ଟି ସ୍ଥାନ ରହିଛି, ଯେଉଁ ପ୍ରମୁଖ ସ୍ଥାନ, ସେ ସ୍ଥାନ ଗୁଡ଼ିକରେ ଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ବିଶେଷ ଭାବରେ ମାର୍କ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ଦେଖାଇବେ ଯେ କାରଣ ମେଟାଲ ଡିଟେକ୍ଟର ଯେତେବେଳେ ଯାଞ୍ଚ କରାଯାଇଥିଲା, ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବା ପରେ ମାର୍କ ମଧ୍ୟ କରାଯାଇଛି, କାରଣ କେଉଁଠି ନା କେଉଁଠି ଏଇ ଯେଉଁ ସ୍ଥାନ ରହିଛି, ଏ ସ୍ଥାନମାନଙ୍କରେ ଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସେଇ ଭାବରେ ନାଲି ମାର୍କ ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ନାଲି ମାର୍କ ଗୁଡ଼ିକ ଦିଆଯାଇଛି, ଏଇ ନାଲି ମାର୍କ ସ୍ଥାନମାନଙ୍କରେ ହିଁ ରହିଥାଇପାରେ ବୋଲି କେଉଁଠି ନା କେଉଁଠି ସିମ୍ବଲ ଆସିଛି। ଆପଣ ଏଇଠି ଦେଖୁଥିବେ, ଏଇଠି ମୁଁ କହିବି, ଏଇଠି ଦେଖାଇବେ ସିଧା 1 ନମ୍ବର ସ୍ପଟ୍ ଏଇଠି କରାଯାଇଛି ଏବଂ ଗୋଲ ମଧ୍ୟ ବୁଲାଯାଇଛି। ତେଣୁ ଆ ତଳେ ମଧ୍ୟ ଖୋଳା ଯାଇକି ପରବର୍ତ୍ତୀ ସମୟରେ କ'ଣ ଅଛି ତାହା ନିହାତି କହିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେଉଁ ମେଟାଲ ଡିଟେକ୍ଟର ଟିମ୍ ଏବଂ ପ୍ରଶାସନର ଗୋଟେ ଟିମ୍, ତା ସହିତ ଇଣ୍ଟରିମ୍ ଯେଉଁ ବୋର୍ଡ଼ ରହିଛି ଏବଂ ସରକାରଙ୍କର ଯେଉଁ ଟିମ୍ ରହିଛି, ସେମାନେ ଆସିକରି ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଯାଞ୍ଚ ମଧ୍ୟ କରିଛନ୍ତି। କାରଣ ଯେଉଁଭଳି ଭାବରେ ଇଣ୍ଟରିମ୍ ଟ୍ରଷ୍ଟି କହୁଥିଲେ ଯେ ପାଖାପାଖି 4ଟିରୁ 5ଟି ସ୍ଥାନରେ
ସୌମିତ୍ର, କେତେବେଳୁ ଏ ଯାଞ୍ଚ ଆରମ୍ଭ ହେଲାଣି? ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ କରାଯାଉଛି, କେତେବେଳୁ ଯାଞ୍ଚ ହେଲାଣି? ଏବଂ ଯେଉଁ କହୁଛନ୍ତି ଆପଣ 4-5ଟି ଜାଗାକୁ ଚିହ୍ନଟ କରାଯାଇଛି, ସେଇ 4-5ଟି ଜାଗାରେ କିଛି ଥାଇପାରେ ବୋଲି ଯେ ଅନୁମାନ କରାଯାଉଛି ଏବଂ ସେଇଠି ମେଟାଲ ଡିଟେକ୍ଟର ଲଗାଯାଇ ଯାଞ୍ଚ କରାଯିବ, ବର୍ତ୍ତମାନ ସୁଦ୍ଧା ଯାଞ୍ଚ କେତେବେଳୁ ଆରମ୍ଭ ହେଲାଣି, କିଛି ସନ୍ଧାନ ମିଳୁଛି କି?
ଜାରି ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କଠୁ ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଯାଞ୍ଚ ପ୍ରକ୍ରିୟା କେତେ ସମୟ ଧରି ଚାଲିଲାଣି ଏବଂ କ'ଣ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାରୁ ମିଳୁଛି?
ନାଇଁ, ଯାଞ୍ଚ ପ୍ରକ୍ରିୟା ସକାଳ 11ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତାଙ୍କର ଯେଉଁ ଯାଞ୍ଚ ଯେଉଁମାନେ ଆସୁଛନ୍ତି ଆମର, ତାଙ୍କେ କରୁଛନ୍ତି। ଆଉ
ସାର୍, ବିଶେଷତଃ ମଠର ଯେଉଁ ଇଣ୍ଟରିମ୍ ଟ୍ରଷ୍ଟି ଥିଲେ, ଇଣ୍ଟରିମ୍ ଟ୍ରଷ୍ଟିଙ୍କ ରିକ୍ୱେଷ୍ଟ ପରେ ଏ ଯାଞ୍ଚ ପ୍ରକ୍ରିୟା କରାଯାଉଛି।
ଇଣ୍ଟରିମ୍ ଟ୍ରଷ୍ଟିଙ୍କ ରିକ୍ୱେଷ୍ଟ, ଲୋକାଲ ଇନ୍ସପେକ୍ଟର ରିକ୍ୱେଷ୍ଟ, ହାଇକୋର୍ଟର ଅର୍ଡ଼ର ମୁତାବକ ଏଇଟା କରାହେଉଛି।
ସାର୍, ଆଉ କିଛି ଅଧିକ ଥାଇପାରେ ବୋଲି ସନ୍ଦେହ କରାଯାଉଛି କି?
ସେ ସନ୍ଦେହ କରାହେଉଛି ବୋଲି ଆଉ ଥରେ କରାହେଉଛି ଏଇଟା ଯାଞ୍ଚ।
ସାର୍, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ପରେ ସେଗୁଡ଼ିକ କ'ଣ ଖୋଳାଯିବ ନା କ'ଣ କିଭଳି ବ୍ୟବସ୍ଥା କରାଯିବ?
ହଁ, ଯଦି କନଫର୍ମ ହେଲା ପରେ, ମେଟାଲ ଡିଟେକ୍ସନ୍ ଯାଞ୍ଚ କଲା ପରେ ଯଦି ଆମର ସମସ୍ତଙ୍କର ମତାମତ, ହଁ ନା ଏଇ ଜିନିଷ ଆମର କରାହେବ ବୋଲି ଏଠି ଅଛି, କିଛି ଡାଉଟ୍ ଲାଗୁଛି, ତାହେଲେ ସେଇଟା ଖୋଳା ହେଇକି ବାହାର କରାହେବ ଯାହା।
ଆଉ ଗୋଟେ କଥା ରହୁଛି, ଯେଉଁ ମଠର ସୁରକ୍ଷା ନେଇକି ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ପଦକ୍ଷେପ ଆପଣ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ କାଳେ ଆଉ କିଛି ଥାଇପାରେ ବୋଲି ସନ୍ଦେହ କରାଯାଉଛି, ଏ ସନ୍ଦେହ ଯୋଗୁଁ ହିଁ ଏଭଳି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଆଗକୁ ଆଉ କ'ଣ କ'ଣ ସବୁ ଲକ୍ଷ୍ୟ ରଖାଯାଇଛି ମଠର ଉନ୍ନତି ପାଇଁକି?
ମଠର ଉନ୍ନତି ପାଇଁ ବର୍ତ୍ତମାନ ତ ଏଇଟା ଯାଞ୍ଚ କରାହେଉଛି, ତାପରେ ଗ୍ରାଣ୍ଟ ଫ୍ରାଣ୍ଟ ହେଲା ପରେ ଯେତିକି ଯାହା ଭଙ୍ଗାରୁଜା ଅବସ୍ଥା ଅଛି ସେଟାକୁ ପୁନରୁଦ୍ଧାର କରାଯିବ।
ନିହାତି ପାଖେ ଶୁଣୁଥିଲେ ଏବଂ ସେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବି, କାରଣ ଯେହେତୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତେଣୁ ମେଟାଲ ଡିଟେକ୍ଟର ଟିମ୍ ମଧ୍ୟ ବର୍ତ୍ତମାନ ଯାଞ୍ଚ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ମେଟାଲ ଡିଟେକ୍ଟର ଟିମ୍ ରହିଛନ୍ତି। ମେଟାଲ ଡିଟେକ୍ଟର ଟିମ୍ ଦ୍ୱାରା ଏହି ଯାଞ୍ଚ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି ସେଇ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ବର୍ତ୍ତମାନ ଯାଞ୍ଚ ରହିଛି ଏବଂ ଟିମ୍ର ଯେଉଁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ପ୍ରକ୍ରିୟା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏବଂ କେଉଁଭଳି ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇଛି।
ଯାଞ୍ଚ ପ୍ରକ୍ରିୟା ଚାଲିବ ଚାଲିବ ବୋଲି ତ ଏତେ ଡେରି ହେଇଗଲାଣି ଅଲରେଡ଼ି। ତଥାପି ଆଜି କମିଶନର ସାର୍ ପଠେଇଛନ୍ତି, ଯାଞ୍ଚ କରାଯାଉଛି। କିନ୍ତୁ ମୋର ଏତିକି କହିବା କଥା, ସେମାନେ ଯେଉଁ 1.5 ଫୁଟ ତଳ ନେଉଛନ୍ତି, ସେଟା ବିଶେଷ କିଛି କାର୍ଯ୍ୟକାରୀ ହେବ ନାହିଁ। କାରଣ ଜିନିଷ ଯିଏ ରଖିଥିବ ମିନିମମ୍ 4-5 ଫୁଟ ତଳେ ରଖିଥିବ। ଏମାନଙ୍କର ମେସିନ୍ ହେଉଛି 1.5 ଫୁଟ ନେବେ ମୁଁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଅନେକ ଜିନିଷ ଆଗରୁ ଲୁକାୟିତ ଭାବରେ ରହିଛି ନିଶ୍ଚିତ ଭାବରେ।
ଭାବରେ ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟ ସେଠାରୁ ଶୁଣୁଥିଲେ ଯେ ଯାଞ୍ଚ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ୟାକୁ ଚିହ୍ନଟ କରାଯାଇ କ'ଣ ରହିଛି, ଯେଉଁ କଥାକୁ ନେଇକି ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା ଯେ ଯାଞ୍ଚ କରାଯାଉ। ପୁରୀ ଏମାର ମଠ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ମେଟାଲ ଡିଟେକ୍ଟର ମାଧ୍ୟମରେ ଚିହ୍ନଟ କରାଯାଉଛି। ଏମାର ମଠର ଯାଞ୍ଚରେ ସାମିଲ ହୋଇଛନ୍ତି ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ମଧ୍ୟ ସେଠି ସାମିଲ ହୋଇଛନ୍ତି ଏବଂ ଅନେକ ପ୍ରତିନିଧି ମଧ୍ୟ ଅଛନ୍ତି। ସୌମିତ୍ର ହରିଚନ୍ଦନ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ସେଠୁ ସିଧାସଳଖ ସୂଚନା ଦେଉଛନ୍ତି। ସୌମିତ୍ର, ଯେଉଁ କଥା ଆମେ ପ୍ରତିକ୍ରିୟାରେ ଏବେ ଶୁଣୁଥିଲୁ ଯେ ମେଟାଲ ଡିଟେକ୍ଟର କେତେ ଦୂର ଚିହ୍ନଟ କରିପାରିବ ଏବଂ ଯେଉଁ କଥାକୁ ମୁଁ ନେଇକି ମଧ୍ୟ କିଛି ମନରେ ସନ୍ଦେହ ରହୁଛି, କ'ଣ କହୁଛନ୍ତି ସେମାନେ ଏ ଅଧିକାରୀଙ୍କର ଯାଞ୍ଚକୁ ନେଇକି?
ଦେଖନ୍ତୁ, ଇଣ୍ଟରିୟମ୍ ଟ୍ରଷ୍ଟି ଯେଉଁ ଗଠନ କରାଯାଇଥିଲା, ଇଣ୍ଟରିୟମ୍ ଟ୍ରଷ୍ଟିର ଦାୟିତ୍ୱ ରହୁଛି ଯେ ମଠର ରକ୍ଷଣାବେକ୍ଷଣ କରିବ, ମଠ କିଭଳି ସୁପରିଚାଳନା ହୋଇପାରିବ। ଏବଂ ସେହି ପରିପ୍ରେକ୍ଷୀରେ ଇଣ୍ଟରିୟମ୍ ଟ୍ରଷ୍ଟି ଯେତେବେଳେ ଦାୟିତ୍ୱ ଗ୍ରହଣ କଲା ମଠର, ସେତେବେଳେ ମଠ ମହନ୍ତଙ୍କ ନିକଟରେ ମଠର ଦାୟିତ୍ୱ ରହିଥିଲା ଏବଂ ଯେତେବେଳେ ଗ୍ରହଣ କଲା ସେତେବେଳେ ପାଖାପାଖି 45ଟି ରୂପା ଇଟା ମଠ ମହନ୍ତ ଲୁକାୟିତ ଭାବେ ତାକୁ ଜମି ତଳେ ପୋତିକି ରଖିଥିଲେ। ତେଣୁ ସେଇଠି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଆସୁଛି ଯେ ଆଉ କିଛି ରୂପା ଇଟା ବା ସୁନା ଜିନିଷ ବା ଅନ୍ୟାନ୍ୟ ଜିନିଷ, କାରଣ ସବୁବେଳେ ପୁରୀ ଏମାର ମଠ ଚର୍ଚ୍ଚାରେ ରହିଥାଏ ବହୁମୂଲ୍ୟ ସମ୍ପତ୍ତି। କାରଣ ଆମେ ଯଦି କହିବା ନଅଙ୍କ ଦୁର୍ଭିକ୍ଷ ସମୟରେ ପୁରୀ ଏମାର ମଠ ହିଁ ଗୋଟିଏ ଏଭଳି ମଠ ଥିଲା ଯେଉଁ ମଠ ସମ୍ପୂର୍ଣ୍ଣ ଭାବରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ଖାଇବା ପିଇବା ପାଇଁକି ସମସ୍ତ ବ୍ୟବସ୍ଥା କରିଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଏ ମଠ ବହୁତ ଧନଶାଳୀ ମଠ ରହିଥିଲା। ତେଣୁ ଯେହେତୁ ବହୁତ ଧନଶାଳୀ ମଠ, ଏ ମଠରେ ଅନେକ ଧନ ସମ୍ପତ୍ତି ଆହୁରି ମଧ୍ୟ ରହିଥାଇପାରେ, ତାକୁ ଲୁଚାଇ କରି ରଖାଯାଇଥାଇପାରେ ବୋଲି ଗୋଟେ ସନ୍ଦେହ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ, କାରଣ ମଠ ମହନ୍ତଙ୍କର ଯେଉଁଭଳି ଭାବରେ ବ୍ୟବହାର ରହିଥିଲା, ଆମେ କହିପାରିବା ଯେ 45ଟି ରୂପା ଇଟାକୁ ସେ ଯେଉଁଭଳି ଭାବରେ ଲୁଚାଇକି ରଖିଥିଲେ, ଲୁକାୟିତ କରି ରଖିଥିଲେ, ବିଭିନ୍ନ ଗୋଟେ ଆମେ କହିପାରିବା ଗୋଟେ ପରିତ୍ୟକ୍ତ ଗୃହ ମଧ୍ୟରେ ତାକୁ ଲୁଚାଇକି ରଖିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ ଯେଉଁ ସିନ୍ଦୁକ ମଧ୍ୟରେ ଯେଉଁ ରୂପା ଇଟା ଜବତ ହୋଇଥିଲା, ତାକୁ ଯଦି ଆମେ ଦେଖିବା, ତାକୁ ଯଦି ଆମେ ତର୍ଜମା କରିବା, ତାହେଲେ କେଉଁଟା କେଉଁଠି କହିପାରିବା ଯେ ସେଇ ଇଟା ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଲୁକାୟିତ ଭାବେ ଏବଂ ଗୁପ୍ତ ଭାବେ ତାକୁ ରଖାଯାଇଥିଲା। ତେଣୁ ଏହି ପରିପ୍ରେକ୍ଷୀରେ କେଉଁଟା କେଉଁଠି ଗୋଟେ ସନ୍ଦେହ ଆସୁଛି। ଇଣ୍ଟରିମ୍ ଟ୍ରଷ୍ଟି ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି, ତାଙ୍କର ମଧ୍ୟ ସନ୍ଦେହ ଆସୁଛି ଯେ ଏ ମଠର ତଳେ କିଛି ଥାଇପାରେ, କିଛି ସନ୍ଦେହ ଯେହେତୁ ରହୁଛି ଥାଇପାରେ।
ନିଶ୍ଚିତ ଭାବରେ ଟ୍ରଷ୍ଟର ସନ୍ଦେହ ହେଉଛି କିଛି ନା କିଛି ଥାଇପାରେ ଏବଂ ସେଥିପାଇଁ ସେମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ଯାଞ୍ଚ କରାଯାଉ।
ତେଣୁ ସେହି ପରିପ୍ରେକ୍ଷୀରେ ସରକାରଙ୍କୁ ନିବେଦନ କରାଯାଇଥିଲା ଏବଂ ଏଏସ୍ଆଇର ଗୋଟେ ଟିମ୍ ମଧ୍ୟ ଆସିଥିଲା।
ମେଟାଲ ଡିଟେକ୍ଟର ମାଧ୍ୟମରେ ଯାଞ୍ଚ କରାଯାଉଛି। ଏମାର ମଠରେ ଯାଞ୍ଚ ଆରମ୍ଭ ହୋଇଛି। ଏଏସଆଇ ପ୍ରଶାସନର ମିଳିତ ସହଯୋଗରେ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଆଲୋଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ଏମାର ମଠରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।